ଆମର ସେକେଣ୍ଡ ଫେଜ୍ରେ, ଦ୍ୱିତୀୟ ପର୍ଯ୍ୟାୟରେ ଆମ ଜିଲ୍ଲାରେ ବର୍ତ୍ତମାନ ଫ୍ରଣ୍ଟଲାଇନ୍ ୱାର୍କର୍ସମାନଙ୍କ ଟିକାକରଣ ଚାଲିଛି।
ଆପଣ ନେଲା ପରେ କେମିତି ସାର୍ ଲାଗେ?
ଆମର ଆଜି ଚାରିଟା ସେସନ୍ ପ୍ଲାନ୍ କରାଯାଇଛି। ଗୋଟେ ଅଛି ଆମର କଲେକ୍ଟରେଟ୍ରେ ହେଉଛି, ଗୋଟେ ଟାଉନ୍ ହଲ୍ରେ ହେଉଛି ମ୍ୟୁନିସିପାଲିଟିରେ, ଆଉ ଦୁଇଟା ସେସନ୍ ପ୍ଲାନ୍ କରାଯାଇଛି ରିଜର୍ଭ ଅଫିସରେ ପୋଲିସ, ସବୁ ପୋଲିସ ଅଫିସିଆଲ୍ସ ପାଇଁ। ତ ଆଜି ଟିକାକରଣ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ ଆରମ୍ଭ ହେଉଛି। ହେଲ୍ଥ ୱାର୍କର୍ସମାନଙ୍କ ପାଖାପାଖି ଆମର 75% ଲୋକ ଟିକାକରଣ କରିସାରିଛନ୍ତି, ବାକିମାନଙ୍କ ବି ଚାଲିଛି ବର୍ତ୍ତମାନ। ଏଇଟା କୋଭିସିଲ୍ଡ ଆମେ ନେଉଛୁ ଭ୍ୟାକ୍ସିନେସନ୍, और ମୁଁ ସମସ୍ତେ କହିବାକୁ ଚାହୁଁଛି ପୁରା ସେଫ୍ ଅଛି। और जो ବି ଆମର ଅଛନ୍ତି ହେଲ୍ଥ ୱାର୍କର୍ସ ଆଉ ଫ୍ରଣ୍ଟଲାଇନ୍ ୱାର୍କର୍ସ, ସମସ୍ତଙ୍କ ଅନୁରୋଧ କି ତାଙ୍କ ଆଜ୍ ପର୍ ରେଜିଷ୍ଟ୍ରେସନ୍ ଯେଉଁ କୋୱିନରେ ହେଇଛି, ସେମାନେ ଆସିକି ତାଙ୍କ ଟିକାକରଣ କରିଦିଅନ୍ତୁ।
ସାର୍, ଆପଣ ନେଲା ପରେ କେମିତି ଲାଗୁଛି ଆପଣଙ୍କୁ?
ନର୍ମାଲ୍ ଲାଗୁଛି, ସେମିତି କିଛି ଅଲଗା ନାହିଁ। ମାନେ ଯେମିତି ଆମର ଇଞ୍ଜେକ୍ସନ୍ ଆମେ ନେଉଛୁ ନର୍ମାଲି, ସେଇଭଳିଆ ଅଛି। ତାପରେ ଆବସଲ୍ୟୁଟଲି କିଛି ଇସ୍ୟୁ ନାହିଁ।
ସାର୍, ଭୟ କରିବାର କାରଣ?
ଭୟ କରିବା କିଛି କାରଣ ନାହିଁ। ରାଦର ମୁଁ କହିବି କି ଏଇଟା ଗୋଟେ ସାଇଣ୍ଟିଫିକାଲି ପ୍ରୋଭନ୍ ସିଷ୍ଟମ୍ ଦ୍ୱାରା after due trials, proper procedure follow କରିକି ଭ୍ୟାକ୍ସିନେସନ୍ସ ଆପ୍ରୁଭ୍ କରାଯାଇଛି। ତ ସମସ୍ତଙ୍କ ଅନୁରୋଧ କି ଯାହାର ଯେମିତି ଟର୍ନ ଆସୁଛି, ସମସ୍ତେ ଭ୍ୟାକ୍ସିନେସନ୍ ନିଅନ୍ତୁ।
Thank you sir.